ଫ୍ରେଣ୍ଡସ୍, ମୁଁ ମାନେ ବହୁତ ଦିନ ପରେ ଆସିଲି, ତ ମୋର ବ୍ଲଗ୍ ଭିଡ଼ିଓ କିଛି ଆସୁନଥିଲା ନା, ତ କ'ଣ କରିବା, ମାନେ ମୋର ମୋବାଇଲ ଟିକେ ଖରାପ ଥିଲା ନା ଭାଇ, ତ ସେଥିପାଇଁ ଆସିପାରିନଥିଲି। ମୁଁ ଆଜି ଆସିଛି ମାଲକାନଗିରି। ତ ଦେଖନ୍ତୁ ସମସ୍ତେ ମାଲକାନଗିରିର କେତେ ସୁନ୍ଦର ସୁନ୍ଦର ପରିବେଶ, ପାହାଡ଼ ସବୁ ଦେଖ କେତେ ସୁନ୍ଦର ଭାବରେ ଏଠି ସୂର୍ଯ୍ୟ, ଏଠି ଯେଉଁ ମାନେ ସୋରିଷ ଲଗାଇ ସୋରିଷ ବୁଣା ହେଇଛି। ତ ଆହୁରି ଆଗକୁ ଆଗକୁ ମାନେ ଏଠି ସବୁ କ'ଣ କ'ଣ ସବୁ ଏତେ ଚାଷ ହେଉଛି ନା, ତ ଆମେ ଜାଣିନୁ କିଛି। ତ ରୁହ, ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରୁଛି, ସବୁ ଦେଖିବ ଏସବୁ କ'ଣ। ତ ଦେଖ, ଇଏ ହେଲା ସୋରିଷ। ଆମେ ଏବେ ବର୍ତ୍ତମାନ ଯାଉଛୁ ମାର୍କେଟ, ତ ମାର୍କେଟକୁ ଯାଉଛୁ, ଆମେ ଦୁଇ ଜଣ ଯାଉଛୁ। ତ ଦେଖିବା ମାର୍କେଟରେ କ'ଣ କ'ଣ ଆଜି ସବୁ ମିଳୁଛି। ମାଲକାନଗିରିରୁ ଆମେ ମାନେ 80 କିଲୋମିଟର ଭିତରେ ଅଛୁ। ଏତେ ଜଙ୍ଗଲ ପାହାଡ଼, ମାନେ ଏଥିରେ କିଛି ନେଟୱାର୍କ ଫେଟୱାର୍କ ନାହିଁ ନା, ତ କ'ଣ କରିବା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ହେଇଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ସମସ୍ତେ ଯଦି ନୂଆ ଆସିଛ, ତ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଲାଇକ୍ ସେୟାର ସମସ୍ତେ କରିଦେବ। ଚାଲନ୍ତୁ ଡାଇରେକ୍ଟ ମୁଁ ତୁମକୁ ମାର୍କେଟରେ ଦେଖେଇବି। ତ ଭିଡ଼ିଓ ଟିକେ କେହି ମାନେ ସ୍କିପ୍ କରିବନି। ତ ଚାଲନ୍ତୁ ଫାଇନାଲି।
DJ Sanjeev Remix. Let's Bada Gundria style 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 style. DJ Sanjeev Remix.
ବ୍ଲଗ୍ଟି ଆଜି ହେଇପାରିଲାନି, ତ ସେଥିପାଇଁ ଭିଡ଼ିଓଟି ଟିକେ ଖରାପ ଭାବିବନି। ତ କାହିଁକି ନା ଆଜିର ବ୍ଲଗ୍ଟି ହେଲା, ଆଜି କାହିଁକି ମାନେ ମାର୍କେଟ ଫାର୍କେଟ ଯାଇହେଲାନି ନା, ତ ଆଜି ଟିକେ ପାଗ ଟିକେ ଖରାପ ଥିଲା, ତ ସେଥିପାଇଁ।
ଯାଇ ହେଲାନି। ଆଜି ବର୍ତ୍ତମାନ ଯାତ୍ରାଟା ହବ।
ତ ଦେଖିବା ନେକ୍ସଟ ଭିଡ଼ିଓରେ ଏକାଥରେ। ଆଜିର ଭିଡ଼ିଓଟି ଏତିକିରି ଶେଷ କରିଦେବା।
ତୋର ଇଆଡ଼େ ହଉନି ନା?
ତ ବାଏ ବାଏ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଇଆଡ଼େ ହବ ନାହିଁ।